ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟିକୁ ଆମ ସନ୍ତାନମାନଙ୍କ ପାଇଁ ହିତରେ ଲାଗିବ ଏବଂ ଭାଗ୍ୟ ଉଦୟ ହେବ, ଜ୍ଞାନ ଉଦୟ ହେବ, ଶକ୍ତି ପ୍ରାପ୍ତି ଅଛି ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ବା କୌଣସି ଇଣ୍ଟରଭ୍ୟୁ କ୍ଷେତ୍ରରେ ଆପଣ ଯାଉଛନ୍ତି, ଏ ଜିନିଷଟି ଆଜି କଲେ ନିଶ୍ଚିତ ରୂପରେ ଭବିଷ୍ୟତ ପାଇଁ, ସାତ ଜନ୍ମ ପାଇଁ ମଧ୍ୟ ମଙ୍ଗଳମୟ ଦେଖାଦେବ। ତାହେଲେ କ'ଣ କରିବା, କ'ଣ ପ୍ରତିକାର ଅଛି? ପ୍ରଥମତଃ ଆଜି ଦିବସରେ ବରଦା ଗଣେଶ ମହାପ୍ରଭୁଙ୍କର ଆଜି ପୂଜା, ଯାହା କୁହନ୍ତି ଗଣେଶ ଚତୁର୍ଥୀ ଦିବସ। ଆଜି ଫେରେ ବାସ କ'ଣ ପଡ଼ିଛି ଆଜ୍ଞା? ପଣ୍ଡିତ ବାସ, ବୁଧବାର। ଯେଉଁ ପିଲାମାନେ ପାଠ ପଢ଼ାରେ ପ୍ରୋବ୍ଲେମ୍ ଦେଖାଦେଉଛି, ପାଠ ପଢ଼ାରେ ମନ ଧ୍ୟାନ ଦେଉନାହାନ୍ତି, ସ୍ମରଣ ଶକ୍ତିରେ ବାଧା ଆସୁଛି ବା ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେଉଛି, ବହୁତ ବଢ଼ିଆ ରହିବ ଆଜି। ଆଜି ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ଭକ୍ତିର ସହିତ ପୂଜା କରନ୍ତୁ। ଏକ ଭୁଜପତ୍ର ନିଅନ୍ତୁ, ଭୁଜପତ୍ରରେ ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏ ଜିନିଷଟିକୁ ଲେଖନ୍ତୁ ନାଲି ପେନ୍ରେ। ତା ତଳକୁ ଆଉ କ'ଣ ଲେଖିବେ? ଓମ୍ ଗମ୍ ଗଣପତୟେ ନମଃ ଲେଖନ୍ତୁ। ତାପରେ ଲେଖନ୍ତୁ ବିଦ୍ୟାବନ୍ତମ ୟଶସବନ୍ତମ ଲକ୍ଷ୍ମୀବନ୍ତମ ଜନମ କୁରୁ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦିଶୋ ଜହି। ଏହି ମନ୍ତ୍ରକୁ ଭୁଜପତ୍ରରେ ଭଲ ଭାବରେ ଲେଖିଦିଅନ୍ତୁ ନାଲି କଲମରେ। ସମସ୍ତେ ଆପଣ କରନ୍ତୁ, ଆପଣମାନଙ୍କ ପିଲାମାନଙ୍କ ପାଇଁ, ଆପଣମାନଙ୍କ ପରିବାର ପାଇଁ, ଆପଣମାନେ ଯେଉଁ କର୍ମକ୍ଷେତ୍ର ଅଛନ୍ତି ଆପଣମାନଙ୍କ ପାଇଁ ମଧ୍ୟ କରନ୍ତୁ। ଏଥିର ଜବରଦସ୍ତ ସଫଳତା ଅଛି। ଆଉ ଥରେ ମନ୍ତ୍ର କହୁଛି, ଏକ ଭୁଜପତ୍ର ନିଅନ୍ତୁ, ଭୁଜପତ୍ର ଲେଖନ୍ତୁ ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତା ତଳକୁ ଲେଖନ୍ତୁ ଓମ୍ ଗଂ ଗଣପତୟେ ନମଃ। ତା ତଳକୁ ଲେଖନ୍ତୁ ଓಂ ବିଦ୍ୟାବନ୍ତମ ୟଶସବନ୍ତମ ଲକ୍ଷ୍ମୀବନ୍ତମ ଜନମ କୁରୁ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦିଶୋ ଜହି। ଏହି ମନ୍ତ୍ରଟିକୁ ନାଲି କଲମରେ ଲେଖିବେ। ସେଥିରେ କିଛି କେଶର, ଅଷ୍ଟଗନ୍ଧ ଚନ୍ଦନ, ଗଙ୍ଗା ଜଳ ଏବଂ ଆଉ କ'ଣ ପକାଇବେ, ଟିକେ କର୍ପୂର ଏବଂ ଟିକେ ଅଗରୁ ସହିତ ମିଶାଇ ଭଲକି ସିଆଇ କରନ୍ତୁ। ସେ ଭୁଜପତ୍ର ଭଲ ଭାବରେ ଲେପନ କରିଦିଅନ୍ତୁ। ଯଦି ଗୋରଚନା ଅଛି ତାହେଲେ ବହୁତ ବଢ଼ିଆ ରହିବ। କସ୍ତୁରୀ ଟିକେ, ଗୋରଚନା ଟିକେ ପକାଇଲେ ଭଲ ଲାଭ ହେବ। ସେଥିରେ ପକାଇ ଭୁଜପତ୍ରକୁ ସୁନ୍ଦର ଭାବରେ ଲେପନ କରନ୍ତୁ। ଲେପନ କରିସାରିଲା ପରେ ପୂର୍ବାଭିମୁଖ ହୋଇ ବସି ତାହେଲେ କ'ଣ କରିବେ? ଠାକୁର ଘରେ ହେଉ ବା ଯେକୌଣସି ସ୍ଥାନ ପୂର୍ବାଭିମୁଖ ହୋଇ ବସି, ପୂର୍ବ ଆଡ଼କୁ ମୁଖ କରି ବସିବେ। ଏକ ପିତ୍ତଳ ବା କାଂସ୍ୟ ବାସନ ଉପରେ ନାଲି କପଡ଼ା ପକାଇ ଭୁଜପତ୍ରକୁ ରଖନ୍ତୁ। କି ମାତ୍ର ଗୋଟିଏ ମନ୍ତ୍ର ଦ୍ୱାରା ପୂଜା କରିବେ, ଓମ୍ ଗଂ ଗଣପତୟେ ନମଃ, ଓମ୍ ଗମ୍ ଗଣପତୟେ ନମଃ। ଏଇ ମନ୍ତ୍ରରେ ହେ ଭଗବାନ ମହାପ୍ରଭୁ ଗଣେଶ ମହାପ୍ରଭୁ, ଆମଙ୍କର ବିଦ୍ୟା ପ୍ରାପ୍ତି ହେଉ, ସୁଖ ପ୍ରାପ୍ତି ହେଉ, ଆନନ୍ଦ ପ୍ରାପ୍ତି ହେଉ, କର୍ମକ୍ଷେତ୍ରରେ ସଫଳ, ଯାହା ମନୋକାମନା ଅଛି ଆପଣ ଚିନ୍ତନ କରି, ବା ସୁପତି ପ୍ରାପ୍ତି ହେଉ, ସୁପତ୍ନୀ ପ୍ରାପ୍ତି ହେଉ, ବା ସୁକନ୍ୟା ପ୍ରାପ୍ତି ହେଉ, ବା ସୁପୁତ୍ର ପ୍ରାପ୍ତି ହେଉ, ଯାହା ମନୋକାମନା ଅଛି ଚିନ୍ତନ କରି ଉକ୍ତ ମନ୍ତ୍ର ଦ୍ୱାରା କିଛି ଅରୁଆ ଚାଉଳକୁ ହଳଦୀ ରଙ୍ଗେଇ ଦିଅନ୍ତୁ, କିଛି ଅରୁଆ ଚାଉଳକୁ ଧଳା ରଖନ୍ତୁ, କିଛି ଅରୁଆ ଚାଉଳକୁ କେଉଁଥିରେ ସିନ୍ଦୁରରେ ରଙ୍ଗେଇ ଦିଅନ୍ତୁ। ତିନି ପ୍ରକାର ରଙ୍ଗର ଚାଉଳ ହେଇଯିବ। ସେ ଚାଉଳରେ ଆପଣ ମିଶେଇକିରି ଏକା ସାଙ୍ଗରେ କେଶରଟି ପକାଇ ପୂଜା କରିବେ। ଭଗବାନ ଗଣେଶଙ୍କର ମୂର୍ତ୍ତି ରଖିଛନ୍ତି, ଗଣେଶଙ୍କ ମୂର୍ତ୍ତି ପାଖରେ ଯନ୍ତ୍ର ରଖନ୍ତୁ। ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ଆଜି ବୁନ୍ଦି ଲଡ଼ୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। କର୍ପୂର ଘୃତରେ ଆଳତି କରନ୍ତୁ। କେଉଁଥିରେ ଆଳତି କରିବେ ଆଜ୍ଞା? ଗୋଟେ ପାତ୍ରରେ କିଛି ଘିଅ ରଖନ୍ତୁ, କିଛି କର୍ପୂର ରଖନ୍ତୁ, ବତି ପକେଇବେନି ଆଜ୍ଞା, ସେଥିରେ ଆଳତି କରନ୍ତୁ। ଆଳତି କରିସାରିଲା ପରେ ଭଗବାନ ଗଣେଶ ମହାପ୍ରଭୁଙ୍କର ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଯଦି ବି ଅଥର୍ବ ଶୀର୍ଷ ସ୍ତୋତ୍ର ଆପଣ ଜାଣିନାହାନ୍ତି, ୟୁଟ୍ୟୁବରେ ଖୋଲନ୍ତୁ, ଶୁଣନ୍ତୁ। ଶୁଣି ସାରିଲା ପରେ ଉକ୍ତ ଯନ୍ତ୍ରକୁ କୌଣସି କବଚ ବା ଡେଉଁରିଆରେ ପୂରେଇ ତାକୁ ଗଳାରେ ଧାରଣ କରନ୍ତୁ। କନ୍ୟାମାନେ ଗଳାରେ ଧାରଣ କରିପାରିବେ, ପୁରୁଷମାନେ ମଧ୍ୟ ଗଳାରେ ଧାରଣ କରିପାରିବେ।
ବିଦ୍ୟାର୍ଥୀମାନେ ଯଦି କୌଣସି କୁନି କୁନି ଛୁଆ ଅଛନ୍ତି, ତାଙ୍କର ବାମ ହାତରେ ବାନ୍ଧି ଦିଅନ୍ତୁ। ପିଲାମାନଙ୍କର ଡାହାଣ ହାତରେ ବାନ୍ଧି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ବାନ୍ଧି ରଖନ୍ତୁ, କିନ୍ତୁ କେଉଁ ସୂତାରେ ବାନ୍ଧିବେ? ଆପଣ ନାଲି ସୂତାରେ ବାନ୍ଧିବେ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏ ଜିନିଷକୁ ଆପଣ ବେପାର କ୍ଷେତ୍ରରେ ରଖୁନାହାନ୍ତି, ଯଥେଷ୍ଟ ଲାଭବାନ ହେବେ। ଇଣ୍ଟରଭ୍ୟୁ କ୍ଷେତ୍ରରେ ଯାଉଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ଏଭ୍ରିବଡି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ହେବ। ଏଇଟା ଅମୋଘ ଶକ୍ତି, ଆ ପ୍ରତି କେବେ ବି ଅବହେଳା କରିବେ ନାହିଁ, ସମସ୍ତେ କରନ୍ତୁ। ଯେଉଁ ବ୍ୟକ୍ତିମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ରିକ୍ୱେଷ୍ଟ କରାଯାଉଛି, ସମସ୍ତେ ଅମୋଘ ଶକ୍ତି ଏଥିରେ ଅଛି, ଆପଣ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ଅମୋଘ ଟିପ୍ସ ଆପଣମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25 ଜାନୁଆରୀ 2023 ମସିହା, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 36 ମିନିଟ୍ ଠାରୁ 11ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 59 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଆଜି ଦିନର ଘାତଚନ୍ଦ୍ର, ମିଥୁନ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ମୀନ ରାଶି ମଧ୍ୟ ଘାତଚନ୍ଦ୍ର ଅଛି, ଟିକେ ସାବଧାନ ରହିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିଛି ଅର୍ଥ, କିଛି ଧନ, କିଛି କାର୍ଯ୍ୟରେ ବାଧା ଆସିବ, ବ୍ୟୟ ଦେଖାଦେବ, ଖର୍ଚ୍ଚ ଦେଖାଦେବ। ବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଏତତ୍ ସହିତ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜିର lucky numbers 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜ ଗ୍ରାମର ଗ୍ରାମ ଦେବତୀ ନାମରେ ଦୀପଟି ଜାଳନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି, କିନ୍ତୁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜର ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାହାରି ରିସ୍କ ନିଅନ୍ତୁ ନାହିଁ, ସେଥିରେ ଅମଙ୍ଗଳ, ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି ଆଜି। ଦୂରଯାତ୍ରା ଭ୍ରମଣ ଯୋଗରେ କାର୍ଯ୍ୟରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ଆଜି କିଛି ଲାଭ ହୋଇପାରେ। ପିତା ତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧେୟ, ଆଦରତା, ପ୍ରେମତା ରଖିବା ବହୁତ ଆବଶ୍ୟକତା ଅଛି। ଉଚ୍ଚ କର୍ମଚାରୀଙ୍କ ସହିତ ମନ ମିଳି ଚଳନ୍ତୁ, ନୀଚ କର୍ମଚାରୀଙ୍କ ସହିତ ଆଦରତା, ଶ୍ରଦ୍ଧେୟତା ରଖିବା ବହୁତ ଆବଶ୍ୟକତା ଅଛି। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରୁଛନ୍ତି, ଭାବିଚିନ୍ତି କରିବେ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଚାମେଲି ତେଲରେ ଗୋଟେ ଦୀପ ଜାଳି ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦି କୌଣସି କାର୍ଯ୍ୟରେ କରିବା ଉଚିତ ନୁହେଁ। ଜିଦ୍ଦି କଲେ ସେଥିରେ ବର୍ବାଦି ହେବେ। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ଧନର ଆଦାନ ପ୍ରଦାନ ମଧ୍ୟ କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ। ପରିବାର କୁଟୁମ୍ବରେ ଆନନ୍ଦ ଦେଖାଦେବ। ଶ୍ୱଶୁରାଳୟ ବନ୍ଧୁବର୍ଗ ମଧ୍ୟରେ ଟିକେ ଶ୍ରଦ୍ଧେୟତା ରଖିବା ଆବଶ୍ୟକତା ଅଛି, ସନ୍ଦେହତା ଭିତରେ ରହିବା ଆବଶ୍ୟକତା ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ।
ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଟିକେ ସନ୍ଦେହତା କାହିଁ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପରିବାର ପ୍ରତି ଶ୍ରଦ୍ଧେୟତା ଆଦରତା ରଖନ୍ତୁ। ଆଜି lucky numbers, lucky number 7, lucky colours grey, lucky direction south. ଗୋମାତାକୁ ସେବା କରନ୍ତୁ, ଶ୍ୱାନକୁ ଖାଇବାକୁ କିଛି ଦିଅନ୍ତୁ, ବାସ୍ ସେବା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ଯେଉଁଟା ଭାବୁଛନ୍ତି କରିବା ପାଇଁ ଭାବିଚିନ୍ତି କରନ୍ତୁ, କିନ୍ତୁ ପୁରାତନ କଥାକୁ ନେଇ ଅସନ୍ତୁଷ୍ଟତା ରଖିବା ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଧୀରସ୍ଥିର ମନେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ସ୍ପେସିଫିକ୍ ଦାନ୍ତ ପ୍ରତି ଧ୍ୟାନ ଦେବେ। ଗ୍ୟାସ୍ ଏସିଡିଟି ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ। କୌଣସି ଶତ୍ରୁ ଆପଣଙ୍କ ସହିତ ମିଶିବାକୁ ଆସୁଛି, କେବେ ମିଶନ୍ତୁନି, ସେଥିରେ କିଛି ଛଳ କପଟ ଅଛି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 2, lucky colours white, lucky direction north west. ଭଗବାନ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ସହିତ ବିଲକୁଲ ସଂଘ ରଖିବା ଉଚିତ ନୁହେଁ। ଏତଦ ବ୍ୟତୀତ ଆଜି ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ଉଦୟ ଦେଖାଦେଉଛି। ବାସ୍ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କେଉଁଟା ଠିକ୍ କେଉଁଟା ଭୁଲ ଟିକେ ବାଛି ନେବେ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ହଳଦୀ କୁଙ୍କୁମ ସିନ୍ଦୁର ଦେଇ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର ଭକ୍ତି କରନ୍ତୁ। କୌଣସି ପ୍ରପର୍ଟି ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। କୌଣସି ଯନ୍ତ୍ରଚାଳିତ ଯାନ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସରେ ବିଲକୁଲ ମଧ୍ୟମ ଫଳ ଦେଖାଦେବ, କମଜୋରି ଟିକେ ଦେଖାଦେବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ, ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ କିଛି ଘିଅ ମିଶାଇ ଅର୍ଘ୍ୟଦାନ କରନ୍ତୁ ତୁଳସୀ ବୃକ୍ଷ ମୂଳରେ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପୂଜା ଅର୍ଚ୍ଚନା ଦେବ କାର୍ଯ୍ୟରେ ରତ ରହିବେ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ମିଳିବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାସ୍ ଚିଚିଡ଼ାପନ ହେବା, ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ୍ ନୁହେଁ। ଯେତିକି ମିଳୁଛି, ଯାହା ମିଳୁଛି, ସେଥିରେ ସନ୍ତୁଷ୍ଟ ହୁଅନ୍ତୁ ଏବଂ ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ସେଥିରେ ଲାଭ ଅଛି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ମଙ୍ଗଳ ମିଳିବ, ସଫଳତା ମଧ୍ୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଅଧିକ ଆଶାବାଦୀ ହୋଇ ଧନ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ଧୋକା ଲାଗିଯାଇପାରେ, ଟିକେ ସାବଧାନ ରହିବେ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଜି ପ୍ରାତଃ ସମୟରେ କିଛି ହଳଦିଆ ଖେଚଡ଼ି ସେବନ କରନ୍ତୁ, ଘିଅଟି ପକାଇ ସେବନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ହେବ, ଦେବ କାର୍ଯ୍ୟରତ ରହିବେ। କିନ୍ତୁ ମନେ ରଖିବେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଚିଚିଡ଼ାପନ, ଅସନ୍ତୁଷ୍ଟତା, ଜିଦି, କ୍ରୋଧାନ୍ୱିତ ହେବା ବିଲକୁଲ ଠିକ୍ ନୁହେଁ। ଏହା ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। 5ଟି ଲବଙ୍ଗ ନିଜ ପକେଟ ଧାରଣ କରନ୍ତୁ। ମଙ୍ଗଳ, ସଫଳତା ଦେଖାବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ରଥମତଃ ସ୍ୱାସ୍ଥ୍ୟ ହିଁ ସମ୍ପଦ। କାହାରିକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ମିଥ୍ୟାର ସାହାରା ନେଲେ ନିଜେ ଫସିବେ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ସହନ ଶକ୍ତି ରଖନ୍ତୁ, ଅନ୍ୟଥା ଘର ଭାଙ୍ଗିଯିବ, ମିତ୍ରତା ତୁଟିଯିବ। ଧୈର୍ଯ୍ୟ ଆବଶ୍ୟକତା। ପ୍ରେମ ସମ୍ବନ୍ଧିତରେ ବାଧା ଆସିବ, ପାରିବାରିକ କ୍ଷେତ୍ରରେ ଅସନ୍ତୁଷ୍ଟତା ଦେଖାଦେବ, ସରଳ ବିଶ୍ୱାସରେ ଧୋକା ଲାଗିବ, ଟିକେ ସାବଧାନ ରହିବେ। ପାର୍ଟନରସିପରେ କାମ କରୁଛନ୍ତି, ଟିକେ ଶାନ୍ତ ରୁହନ୍ତୁ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଲୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।